ସେଇପଟେ କଙ୍କଣ ସେଦିନ ଝଡ଼ ବର୍ଷା ରାତିରେ ତା ହାତରୁ ନେଇ ଆସିଥିଲି, ଯୋଉଥିରେ ଲେଖା ଅଛି କୁସୁମ, ଆଉ ପଟେ ଲେଖା ଥିଲା ଭଗିଆ। ଭଗିଆ କୁସୁମ, କୁସୁମ ଭଗିଆ। ଭଗିଆ ଖୋଜୁଛି କିନ୍ତୁ ପାଇବନି। ଟେନସନଟା ବଢି ବଢି ଚାଲିଛି। ଗୋଟେ ଘଣ୍ଟା ହେଲା ସେ ଟୋକି ଆସିଲାନି। ନ ଆସୁ, ଭାଇକୁ କାଟି ଫିସ୍ ଫିସ୍ କରି ବାପ ପାଖକୁ ପଠେଇଦେବି। ହଁ ତ, ହଁ ହେଲା, ମୋ ଭଉଣୀ ହାତ ଧରି ପାର୍କରେ ବୁଲୁଛି ବେ, କିଏ ବେ ସେ? ଏ ଶଳାକୁ ଉଠେଇ ଆଣ, ଉଠେଇ ଆଣ ମୋ ପାଖକୁ। ଶଳା, ତୋର ଏତେ ସାହସ, ମୋ ଭଉଣୀ ହାତ ଧରି ପାର୍କରେ ବୁଲିବୁ? ହାତ କାଟିଦେବି ଶଳା। ତୁ ଖାଲି ମୋ ସାମ୍ନାକୁ ଥରେ ଆ। ବୈଠକ, ମୋ ଭଉଣୀ ହାତ ଧରି ପାର୍କରେ ବୁଲୁଥିଲୁ କଣ ପାଇଁ? ସେ କଣ ତୋ ଭାଇ?
ବାଜେ କଥା ତ କରନ୍ତୁନି।
ଆଉ ଆସନ କଥା କହିଲେ ଟୋକାକୁ କାଟୁଛି। ଆଉ ହେଇ, କାହିଁକି ହାତ ଧରି ବୁଲୁଥିଲୁ?
କାହିଁକି ନା ମୁଁ ଜାନବୀକି ଭଲ ପାଏ, ତାକୁ ମ୍ୟାରେଜ କରିବାକୁ ଯାଇ ତ।
କହିଯା, କହିଯା, ଉଠିଗଲୁ କାହିଁକି? ସେ ମୋ ଛୁଆର ମା ହବ, ସକାଳୁ ଉଠି ଚା ବନେଇଦବ, ତୋ ମନକୁ ଆସୁଛି ଯା କହିଯା। ହେଇ, ତାର ଚାକର ଯୋଗେଇତେ ଅଛି, ଚାଲି ଆସିଲା ପ୍ରେମ କରିବାକୁ। କହି ଟୋକା, ତୋ ପାଖରେ କେଇ ଖଣ୍ଡ ଗାଡି ଅଛି ବେ? ତତେ ପଚାରୁଛୁ ବା, ତୋ ପାଖରେ କେଇ ଖଣ୍ଡ ଗାଡି ଅଛି?
ଗାଡି ନାହିଁ, ଆମ ଘରେ କେବଳ ଖଣ୍ଡେ ସାଇକେଲ ଅଛି।
ଯା, ତୋ ପାଖରେ କେଇଟା ପ୍ଲଟ ଅଛି?
ଆମର ପ୍ଲଟ ନାହିଁ, ଘରଟିଏ ଖଣ୍ଡେ।
ତମର କେତେ ଭଲ ଘର?
ଆମର କୋଠା ଘର ନୁହଁ, ଚାଳ ଘର।
ସେ ଘର ପଡ଼ିଥିଲେ କୁଲାରେ କୁଲାରେ ବସ ହବନି, ଚାଲି ଆସିଲା ପ୍ରେମ କରିବାକୁ।
ମୋ କଥା ଟିକେ ଶୁଣନ୍ତୁ।
ବେ, ତୁ କଣ ଶୁଣେଇବୁ? ଆ, ତୋ ଭଳିଆ ମୁଁ ହଜାରେ ଟୋକା ଦେଖିଛି, ପାଠ ନଥିବ, ଘରେ ଖାଇବାକୁ ନଥିବ, ଚାଲି ଆସିବେ ପ୍ରେମ କରିବାକୁ। ଏଇ, ତୁ ସବୁଠି ସେଇ କାଟ କର। ତୁ ଅଙ୍ଗନବାଡି ଯାଇଛୁ ନା? ମତେ କାଇଁ ଲାଗୁନି। ଆଉ ଭଲରେ କହୁଛି, ମୋ ଭଉଣୀକି ଭୁଲିଯା।
ନାଇଁ, ମୁଁ ଜାନବୀକି ଭୁଲି ପାରିବିନି।
ତୁ ଭୁଲିଗଲେ ବଞ୍ଚିଯିବୁ।
କହିଲି ପରା, ଭୁଲି ପାରିବିନି।
ଅନାନି, ମୋ ଉପରେ ଜବାବ ଦଉଛୁ? ଭଲରେ ଭୁଲିଯା, ମୁଁ ଦୁନିଆରେ ଭୁଲେଇ ଦେବି।
ନାଇଁ, ମୁଁ ଜାନବୀକି ଭୁଲି ପାରିବିନି।
ଭୁଲିବୁନି?
ମୁଁ ତାକୁ ଜୀବନଠୁ ଅଧିକ ଭଲ ପାଏ, ତାକୁ ଭୁଲି ପାରିବିନି।
ଭାଇ, କଣ ହଉଛି ଏସବୁ?
ମାଡ଼ ହଉଛି କହୁଛି।
ତମେ ଯାହା ଉପରେ ହାତ ଉଠାଉଛ, ଜାଣିଛ ସେ କିଏ? ତାଙ୍କ ପରିଚୟ କଣ?
କିଏ ସେ? କଣ ତା ପରିଚୟ?
ସିଏ IAS Jaydev Mohapatra. କାଲି ରେଜଲ୍ଟ ବାହାରିଲା, ଅଲ୍ ଇଣ୍ଡିଆ ର୍ୟାଙ୍କରେ ସେ ଟପ୍ 10ରେ ଅଛନ୍ତି। ତାଙ୍କୁ ମ୍ୟାରେଜ କରିବା ପାଇଁ ହଜାରେ ଝିଅ କ୍ୟୁରେ ଠିଆ ହେଇଛନ୍ତି। ତମେ ତାଙ୍କ ଉପରେ ହାତ ଉଠେଇ ଦଉଛ?
ହଁ ଜାନବୀ, ମୋ ବିଷୟରେ କିଛି ବି କହିବା ଦରକାର ନାହିଁ। ତମକୁ ଭଲ ପାଇବାର ପୁରସ୍କାର ମୁଁ ପାଇସାରିଛି।
ସବୁ ଭାଇଙ୍କ ଭୁଲ, ତାଙ୍କରି ପାଇଁ ଜୟ ଆଜି ମନ କଷ୍ଟ କରୁଛନ୍ତି।
ନାଇଁ, ଭୁଲଟା ତାଙ୍କର ନୁହଁ, ଭୁଲଟା ମୋର। ମୋର ପ୍ରଥମ ଭୁଲ ତମକୁ ଭଲ ପାଇବାର ନଥିଲା।
ଜୟ,
ମୋର ଦ୍ୱିତୀୟ ଭୁଲ ତମ ମ୍ୟାରେଜ ପ୍ରପୋଜାଲକୁ ଆକ୍ସେପ୍ଟ କରିବାର ନଥିଲା।
ଜୟ,
ମୁଁ ଆସୁଛି ଜାନବୀ, ତମେ ତମ କୋଠା ଘରେ ଥାଅ, ମୁଁ ଆମ ଚାଳ ଘରକୁ ଯାଉଛି।
ଜୟ, ଜୟ, ଯାଅନି ଜୟ, ଜୟ।
ମୁଁ ଆସୁଛି।
କୁଆଡେ?
ଯାଉଛି।
ଏଇଟା କାହା ଘର କି?
ଆପଣ
ନା, ଆଜିଠାରୁ ତମ ଘର। ସେ କିଏ? ମୋ ଭଉଣୀ, ମୁଁ ତା ବଡ ଭାଇ। ତମର କଣ ହେବି? ବଡ ଭାଇ ଭଳିଆ, ବଡ ଭାଇ ସଦୃଶ, ବଡ ଭାଇ ତ। ଆଉ ଯଦି ମୋ ପ୍ରତି ଭଲ ପାଇବା ଥିବ, ସମ୍ମାନ ଥିବ, ଏଠି ରହିବ। ଯଦି ଭଲ ପାଇବା ନଥିବ, ଶୌଚି ଛାତି ଉପରେ ଚଢି ଚାଲିଯିବ। ଆଉ କଣ?
ଏ ଭାଇ, ଏ ଜୟ,
ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ।
ମୋ ହାତ ଛାଡ଼ନ୍ତୁ କହୁଛି।
ହାତ ଛାଡ଼ିଲେ ଗୋଡ଼ ଧରିଦେବି, କିନ୍ତୁ ତମ ଭଳିଆ ଟୋକାକୁ ମୁଁ ଛାଡ଼ିବିନି। ତମେ ମୋ ଭିଣେଇ ହବ।
ଭାଇ, ତାଙ୍କର ଗାଡି ମଟର କିଛି ନାହିଁ, କେବଳ ଖଣ୍ଡେ ସାଇକେଲ ଅଛି।
ଓ। ଚଳିବ।
ତାଙ୍କ ବାବାଙ୍କର ସେମିତି କିଛି ଦାମିକା ପ୍ଲଟ ନାହିଁ, ଘରଟିଏ ଖଣ୍ଡେ।
ଏ ଚଳେଇକି ପଳିବ।
ଆମର କୋଠା ଘର ନୁହଁ, ଚାଳ ଘର, ମାଟି କାନ୍ଥ।
ମୁଁ ସବୁ ଚଳେଇ ସାରିଲିଣି।
ଏ?
ଏ ଘର ସବୁ କାହାରି? ଘର, ଧନ, ମନ ସବୁ ତମର। କଣ ଅଛି ଜୀବନ? ସବୁ ସ୍ୱାର୍ଥକୁ ତ୍ୟାଗ କରିଦେଲି। ଆସିଛି ଏକା, ଯିବି ମୁଁ ଏକା। ତମକୁ କିନ୍ତୁ ଛାଡ଼ିବିନି, ତମେ ମୋ ଭିଣେଇ ହବ।
ବାଘର ପୁଅ ଦେଖାଉଥିଲ,
ଭୁଲ ହେଇଛି, ବାଘ ଆଉ ବାଘ ନାହିଁ। ତମ ଭଳିଆ ଟୋକାର ବାଘ ବାପ।
ମାଡ଼ ଖାଉଥିଲ।
ଏ ମାଡ଼ଟା ଛୁଆ ବେଳୁ ଅଭ୍ୟାସ ଅଛି ତ, ଭାବି ନବ ବାହାଘର ଆଗରୁ ଶଳା ବିଧାନ ମାତ୍ର କି ଟୋକା। ଛାତି ଖଣ୍ଡେ ରଖିଛି।
କିଛି ନଜାଣି ନ ଶୁଣି ଭୁଲ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଭିଣେଇ କରିବାକୁ ଯଦି ଏତେ ଇଚ୍ଛା, ତାହେଲେ ତାଙ୍କ ଉପରେ ହାତ ଉଠଉଥିଲ କଣ ପାଇଁ?
କିରେ, ମୁଁ କଣ ଜାଣିଛି ତୁ ଆଇଁଷ ଜୋଇଁ ପସନ୍ଦ କରୁଛୁ?
ଆଉ କଣ ଜାଣିଥିଲ?
ମୁଁ ଭାବିଲି ତୋ ଛତରା ବାତରା। ଏକ ନମ୍ବର ଟୋକା, ସବୁ ଖରାପ। ତମ ଭଳିଆ ଟୋକା ମିଳିବେନି। କି ଗୋରା ଆଗରୁ ବି ଆଇଛି।
ସମସ୍ତଙ୍କୁ ଗୋଟେ ଲିଖିତରେ ପକେଇ ଦଉଛ ନୁହଁ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, କାମ କରୁଛି।
ହେଲା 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 ହେଲା।
ଉଠି ବସ। ନା, ମନ ବୁଝିନି।
ମୋ ମନ ବୁଝିଗଲେ।
ଠିକ ଅଛି, ଓକେ। ଯା, ଜାହ୍ନବୀର ହାତ ଧର, ମନ ଇଚ୍ଛା ବୁଲ, ଯୁଆଡ଼େ ଯିବ ବୁଲ, ହୋଟେଲ, ରେଷ୍ଟୁରାଣ୍ଟ, ପୁରୀ ପଳେଇବ, ସି ବିଚ୍ ବୁଲିବ, ବିୟର ପିଅ। ଏକ ନମ୍ବର ଟଙ୍କା, ନୋ ବିୟର, ସାଧା ଟଙ୍କା। ଆରେ ଛିଡ଼ା ହେଲୁ କଣ?
ତମେ ମୋ ସଂସାର ଭାଙ୍ଗି ସାରିଲଣି।
ନା, ସଂସାର ମୁଁ ଯୋଡ଼ିଦେବି। ମନ ଇଚ୍ଛା ବୁଲିବୁ, ଖାଇବୁ, ଡ୍ରେସ ପତ୍ର ଯାହା ପାଇବୁ କିଣିବୁ।
ପଇସା ଦଉନା।
ମତେ ମାଗିବୁନି, ତା ପାଖରୁ ଖସେଇ ଦେବୁ। ଯା ଯା।
ଜୟ, ଚାଲ, ଭାଇ ବୁଝିଗଲେଣି।
ଆସୁଛି।
ହଁ।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାହା ବିଷୟରେ କିଛି ନ ଜାଣି ନ ଶୁଣି କାହାକୁ ଏମିତି ଅପମାନିତ କରିବେନି।
ଓହୋ ଭାଇ, ଭୁଲ ମାଗିଲା ପରେ ଏତେ ରାଗ।
6ଟା ପୂର୍ବରୁ ପଳେଇ ଆସିବ, ବୁଝିଲ? ଶଳା ସୁଯୋଗଟା ହାତ ମୁଠିରୁ ଚାଲି ଯାଉଥିଲା। ISS ଜ୍ୱାଇଁ ଖାଲି ମସିରୁ ଟ୍ରେନିଂ କମ୍ପ୍ଲିଟ କରିଫେରୁ, ତାକୁ ହାତ କରି କେତେ କେତେ ବଡ଼ କାମ ସବୁ ହାସଲ କରିଦେବି। ନା ନା, ତା ଆଗରୁ ବାହାଘରଟାକୁ ସାରିଦେବାକୁ ହବ। ତାରାରାରାରାରା ତାରାରାରାରା ତାରାରାରାରାରା। ଭାଇ,